ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ବାରିକ ଏକତ୍ରିତ ହୋଇ ଏକ ମହାସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବାରିକ ସଂଘର ସଭାପତି ଦିଲୀପ ବାରିକ ସଭାପତିତ୍ୱ ଗ୍ରହଣ କରି ସଭା କାର୍ଯ୍ୟଟିକୁ ପରିଚାଳନା କରି ସମାଜର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ଉପସ୍ଥିତ ଥିବା ବାରିକ ସମାଜର ଜନସାଧାରଣଙ୍କୁ ବୁଝାଇଥିଲେ। ମଞ୍ଚାସୀନ ଅତିଥି ଭାବରେ ବାରିକ ସମାଜର ଉପସଭାପତି ପ୍ରକାଶ ବାରିକ, ସମ୍ପାଦକ ଦିଲୀପ ବାରିକ, ସନାତନ ବାରିକ ଓ ମନୋରଞ୍ଜନ ବାରିକ ମଞ୍ଚାସୀନ ରହି ସମାଜର ଅଗ୍ରଗତି ନିମନ୍ତେ ବିଶେଷ ଦୃଷ୍ଟି ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ।
ଭୂତପୂର୍ବ ଜୁନାଗଡ଼ ବ୍ଲକର ସଭାପତି ଥିଲି। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ଏବର ଆରୁ ଆଗର ବହୁତ କିଛି ତଫାତ ଅଛି। କାହିଁକି ସେତ୍କି ବେଲକେ ଲୋକ ସଚେତନ ନାଇଁ ଥିଲେ। ବର୍ତ୍ତମାନ ଏବେ ବହୁତ ସଚେତନ ହେଇକରି ପାଠଶାସ୍ତ୍ରରେ, ପାଠ ପଢ଼ାରେ ବି ଆଗକେ ଯାଉଛନ୍, ଶିକ୍ଷା ଦୀକ୍ଷା ଦିଗରେ ବହୁତ ଆଗକେ ଯାଉଛନ୍। କିନ୍ତୁ ଆମର ଏଇଟା ହେଲା ତୃତୀୟ ନମ୍ବର ମହାସଭା।
ନାଁ ହେଉଛି ଦିଲୀପ କୁମାର ବାରିକ। ମୋର ଘର ହେଉଛି ବଡ଼ପୁଟୁ, ବ୍ଲକ ହେଉଛି କଲମପୁର।
ଆପଣ ଯେନ୍ ନିଖିଳ ଉତ୍କଳ ବାରିକ ସମିତିରେ ଆଜି ଯେନ୍ ସଭାପତି ଭାବରେ ଚୟନ ହେଇଛନ୍, ସେ ବିଷୟରେ ଆପଣ ଟିକେ କୁହନ୍ତୁ, ଆପଣ ପ୍ରତିକ୍ରିୟା।
ଆମେ ହେଉଛୁ ଆମର ସମାଜରେ ଏଇଟା ହେଉଛି ତୃତୀୟ ମହାସଭା, ଧର୍ମ ତୃତୀୟ ମହାସଭା। ଆମେ ଆମ ସମାଜରେ ଶିକ୍ଷା ଉପରେ ଖୁବ୍ ଗୁରୁତ୍ୱ ଦେଇଛୁ। ଆମର ଭିତରେ ଭାଇଚାରା କେନ୍ତା ସୃଷ୍ଟି ହେବା, ଆମ ସମାଜ ଭିତରେ ଆମର ଗରିବ ଲୋକମାନଙ୍କ ସହଯୋଗ କେନ୍ତା କରିପାରମୁ, ଆଗକେ କେନ୍ତା କରି ଆମ ଉନ୍ନତି ହେଇପାରବା, ସେ ଉପରେ ଆମେ ଗୁରୁତ୍ୱ ଦେଇଛୁ।
ବାରିକ, ଚିଲିଗୁଡ଼ା, କୋକସରା ବ୍ଲକ।
ଆଚ୍ଛା ସାର୍, ଆଗେ କେମିତି ମାନେ ବାରିକ ସମାଜର ଉନ୍ନତି ଥିଲା ଆର୍ ଏବେ କିଭଳି ଅଛି ପରିସ୍ଥିତି, ସେ ଉପରେ ଆପଣ ଟିକେ ଆଲୋକପାତ।
କହିବାକୁ ଗଲେ ଆଗରୁ ଆମେ ବହୁତ ପଛରେ ଥିଲୁ। କାହିଁକି ଆମେ ଯେନ୍ କୌଲି ବୃତ୍ତି କରିକରି ଗାଁ ଗଣ୍ଡାରେ ଯାହା କିଛି କାମ ଧାମ କରୁଥିଲୁ, ସେ ପରିସ୍ଥିତିରେ ଆମର ଚଳାଚଳ ବି ଶୋଚନୀୟ ଅବସ୍ଥା ଭଳିଆ ଥିଲା। କିନ୍ତୁ ଆଜି କହିବାକୁ ଗଲେ ଆମେ କିଛି ବହୁତ ଆଗକୁ ଯିବାକୁ ଚାହୁଁଛୁ ଏବଂ ଦୋକାନ ପତ୍ର କରି ଅନେକ ପ୍ରକାରରେ ଲୋକ ପଇସା ଉପାର୍ଜନ କରୁଛନ୍ତି ଏବଂ ଶିକ୍ଷା ଦୀକ୍ଷାରେ ବି କିଛି ଆଗକୁ ଯାଉଛନ୍ତି।
ନୀଳାମ୍ବର ବାରିକ, କୋକସରା ବ୍ଲକ ସଭାପତି। କୋକସରା ବ୍ଲକ ସଭାପତି। ଆଜି ମୁଁ କିଛି କହିବାକୁ ଚାହୁଁଛି।
କହନ୍, ଆପଣଙ୍କ ସମାଜ ବିଷୟରେ କହନ୍।
ଆଜି ସମାଜ ଆମେ ଏହି ଶିକ୍ଷା କରି ଶିକ୍ଷା କିଛି ଶିଖିବେ ବା ସମାଜର ସଂସ୍କାର ଯାକ ଅଛି, ସେଟା କରି ସେ ଜିନିଷଟା ଆମେ ଏଇଟା ଆନ୍ମା ବୋଲିକରି ଆମେ ଆଜିର ମହାସଭାଟା ଚାଲିଛେ। ଆର୍ ବର୍ତ୍ତମାନ ସୁଦ୍ଧା ଆଜି ଆର୍ ଗୋଟେ ଜିନିଷଟା ଆମେ 2 ବର୍ଷ ହେଲା ଆମେ ଗୋଟେ ମୌଳିକ ବୃତ୍ତି ବାଲା, କୌଣସି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ସହଯୋଗ ଦେଇନି। ତାପରେ କିଛି ଆମେ ସରକାରକେ କିଛି ଦାବି କରବାର ଆମର ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟ?
ଶିବପ୍ରସାଦ ବାରିକ।
ଆପଣଙ୍କର ଗାଁ?
ସୋସିଆ।
ଆଜି ଯେନ୍ ଆପଣଙ୍କର ବାରିକ ସବୁ ଏକଜୁଟ ହୋଇଛନ୍, ସେ ଉପରେ କିଛି କହନ୍।
ଆଜି ମହାସଭା କରାହେଇଛି। ଆଜି ହେଉଛି ଆମର ମହାସଭାର ତୃତୀୟ ଅଧିବେଶନ। ଏଥିରେ ଆମେ ଆଗେ ରଖିଥିଲୁ ସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ରଖିଥିଲୁ। ସେମାନଙ୍କୁ ଗଲା ପରେ ଏବେ ନୂତନ ଭାବରେ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ରଖିଛୁ। ଆଜିର ଯୁବପିଢ଼ିକୁ ରଖାହେଇଛି। ସେମାନେ ଭବିଷ୍ୟତରେ ଆମ ସମାଜକୁ ଆଗେଇ ନେବେ ଏବଂ ସମାଜକୁ ସତ୍ ପଥରେ ଆଗେଇ ନେବା ପାଇଁ ଏହି ଆଲୋଚନା, ଏହି ମହାସଭାଟି ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।